କୋରାପୁଟ ଗସ୍ତ କରି ସ୍ୱାସ୍ଥ୍ୟ ସେବା ଓ ପୁଷ୍ଟି ସମ୍ପର୍କିତ ସମସ୍ୟା ଅନୁଧ୍ୟାନ କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ବୈପାରିଗୁଡ଼ା ବ୍ଲକରେ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ନର୍ସ ଓ ଏନ୍ଏମ୍ଙ୍କୁ ଭେଟି ଆଲୋଚନା କରିଛନ୍ତି ସୌମ୍ୟା ସ୍ୱାମୀନାଥନ। ସ୍ୱାସ୍ଥ୍ୟସେବାର ଆଗଧାଡ଼ିର କର୍ମୀମାନେ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରବର୍ତ୍ତାଇବା, ସଚେତନ କରିବା ଓ ପରିଶ୍ରମୀ ବୋଲି ସେ କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିବା ସହ ଆଶା କର୍ମୀମାନଙ୍କ ସହ ସାକ୍ଷାତ କରିବା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ପରିବେଶ ସମ୍ପର୍କରେ ଆଲୋଚନା କରିଥିଲେ। କୃଷିଜାତ ଦ୍ରବ୍ୟ ସହ ସ୍ୱାସ୍ଥ୍ୟର ସମ୍ପର୍କ କିପରି ରହିଛି, ସେ ବିଷୟରେ ଅନୁଧ୍ୟାନ କରିଥିଲେ। ଚାଷ ଏବଂ ସ୍ୱାସ୍ଥ୍ୟର ନିବିଡ଼ ସମ୍ପର୍କ ନେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବୁଝାଇଥିଲେ। ଚାଉଳ, ଗହମରୁ ମିଳିପାରୁନଥିବା ଆବଶ୍ୟକ ପୋଷଣ ପାଇଁ ମାଣ୍ଡିଆ ଖାଇବା ଉପରେ ଜୋର ଦେଇଥିଲେ। ମାଣ୍ଡିଆରେ ସବୁ ପ୍ରକାର ପୁଷ୍ଟିସାର ଥାଏ ଏବଂ ମାଣ୍ଡିଆ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ଆଦିବାସୀ ଅଞ୍ଚଳରେ ପିଇବା ପାଣି ମୁଖ୍ୟ ସମସ୍ୟା। ଜଳ ଯୋଗାଣର ସୁବିଧା ନଥିବାରୁ ଶୌଚାଳୟ ନିର୍ମାଣ ଓ ଶୁଖିଲା ମାସରେ ଚାଷ ପାଇଁ ଅସୁବିଧା ହୋଇଥାଏ। ଏଣୁ ବର୍ଷା ଜଳ ସଂରକ୍ଷଣ କରି ଏହାକୁ ବ୍ୟବହାର କରିବା ଉପରେ ସେ ଜୋର ଦେଇଛନ୍ତି। ଗସ୍ତକାଳରେ ରାମଗୁଡ଼ାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଏକ ମାଣ୍ଡିଆ ଚୁନାକଳ ଉଦ୍ଘାଟନ କରିଥିଲେ ସୌମ୍ୟା ସ୍ୱାମୀନାଥନ। ଆଦିବାସୀ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ପାଇଁ ସେ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ଗସ୍ତ ବେଳେ ତାଙ୍କ ସହ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍ ଯେଉଁ ଆସିଥିଲେ ସୌମ୍ୟା ସ୍ୱାମୀନାଥନ, ସେ ଆମ ଉପକେନ୍ଦ୍ର ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ବୁଲିଥିଲେ। ଅଙ୍ଗନବାଡ଼ିରେ ଯାଇକି ପିଲାମାନଙ୍କ ସହିତ ମିଶି ସେମାନଙ୍କର ସୁବିଧା ଅସୁବିଧା ବି ବୁଝିଥିଲେ ଆଉ ଖାଦ୍ୟ ଉପରେ ସେ କହିଥିଲେ। ଏବଂ ଏ ସବ୍ ସେଣ୍ଟରରେ ବି ଆମର ମାନେ ଯେଉଁ NCD ବିଷୟରେ ସେ ପଚାରିଥିଲେ ଆଉ ଏଇ ସବ୍ ସେଣ୍ଟର ଏରିଆରେ କ'ଣ କ'ଣ ଅସୁବିଧା ହେଉଛି ସେ ବିଷୟରେ ବି ଆମ ସହିତ ଆଲୋଚନା କରିଥିଲେ। ଏବଂ ଶେଷରେ ସେ ରାମଗୁଡ଼ା ଗ୍ରାମରେ ଯାଇକି ସେଠି ଗୋଟେ ମିଟିଂ ଥିଲା, ତ ସେଠି ସେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ବୁଝିଥିଲେ ଏବଂ ମାନେ ବେଶୀ ଧ୍ୟାନ ଦେଇଥିଲେ ମାଣ୍ଡିଆ ଚାଷ ଉପରେ।